କାରଣ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି ଲୋକମାନ୍ୟ ତିଲକ ଏକ୍ସପ୍ରେସ୍। କଟକ ଶାଳଗାଁ ଏବଂ ନିର୍ଗୁଣ୍ଡି ଷ୍ଟେସନ ମଝିରେ ଦୁର୍ଘଟଣା ଘଟିଛି। ମୁମ୍ବାଇରୁ ଭୁବନେଶ୍ୱର ଆସୁଥିବା ଲୋକମାନ୍ୟ ତିଲକ ଏକ୍ସପ୍ରେସ୍ ଏକ ମାଲବାହୀ ଗାଡ଼ିକୁ ଧକ୍କା ଦେଇଛି। ଫଳରେ ଲୋକମାନ୍ୟ ତିଲକ ଏକ୍ସପ୍ରେସର 8ଟି ବଗି ଲାଇନଚ୍ୟୁତ ହୋଇଛି। ଏଥିରେ କିଛି ଯାତ୍ରୀ ଆହତ ମଧ୍ୟ ହୋଇଛନ୍ତି। ଲୋକମାନ୍ୟ ଲାଇନଚ୍ୟୁତ ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ହେବ ବୋଲି ସୂଚନା ଦେଇଛି ଇଷ୍ଟକୋଷ୍ଟ ରେଲୱେ। ଦୁର୍ଘଟଣା ପାଇଁ କୁହୁଡ଼ି କି ଅନ୍ୟ ସମସ୍ୟା ଦାୟୀ, ତଦନ୍ତ ପରେ ଜଣାପଡ଼ିବ। ଦୁର୍ଘଟଣା ମନୁଷ୍ୟକୃତ କି ସିଗ୍ନାଲ ସମସ୍ୟା, ସେ ନେଇ ମଧ୍ୟ ତଦନ୍ତ ହେବ। ଟ୍ରେନ୍ର ସ୍ପିଡ ମିଟରକୁ ଯାଞ୍ଚ କରାଯିବ। ଟ୍ରେନ୍ ଡ୍ରାଇଭରଙ୍କ ବ୍ଲଡ ସାମ୍ପୁଲ ନିଆଯାଇଛି। ସେପଟେ ଟ୍ରାକ୍ ସଫା କରିବା ସହ ଟ୍ରେନ୍ ଯାତାୟାତ ସ୍ୱାଭାବିକ କରିବା ଲାଗି ଘଟଣାସ୍ଥଳରେ ସ୍ୱତନ୍ତ୍ର ଟୁଲ୍ ଟ୍ରେନ୍ ପହଞ୍ଚିଛି। ଦୁର୍ଘଟଣା ପରେ ରେଲୱେ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଆଉ ଏହି ହେଲ୍ପଲାଇନ୍ ନମ୍ବର ଗୁଡ଼ିକ ହେଲା କଟକ ପାଇଁ 06711072, ଖୋର୍ଦ୍ଧା ରୋଡ ପାଇଁ 06741072, ସେପରି ପୁରୀ ପାଇଁ 067521072, ଭୁବନେଶ୍ୱର ହେଡକ୍ୱାର୍ଟର ପାଇଁ 1800345740 ଏବଂ 18003457402।
ଘଟଣା କାହିଁକି ଘଟିଲା ସେ ନେଇକି ଗୋଟେ ବହୁତ ବଡ଼ ଏନକ୍ୱାରି ହେବ। ଏ କିଛି ଛୋଟ ଦୁର୍ଘଟଣା ନୁହଁ। ନିଶ୍ଚିତ ଭାବେ ଏହାର ଉଚ୍ଚସ୍ତରରେ ଏହାର ତଦନ୍ତ କରାଯିବ। ଖାଲି ଏତିକି କହିପାରିବି ଯେ ସେଇ ସମୟରେ ଘନ କୁହୁଡ଼ି ଥିଲା, ତ କୁହୁଡ଼ି କାରଣରୁ ହେଇଛି କି ଆଉ କିଛି ହେଇଛି, ଏବେ ଘଟଣା ଯେତେବେଳେ ଯାଞ୍ଚ ଆଦେଶ ଦିଆହେଇଛି, ଏବେ କିଛି କହିବା ସମ୍ଭବ ନୁହେଁ।